ମୋର କବିତାର ଶୀର୍ଷକ ଝରକା ବାହାରର ଦୁନିଆ। ମୁଁ ରୀତା ଅପରାଜିତା ମୋହାନ୍ତି। ମୋ ଜୀବନ କହିଲେ ଏଇ ଚାରି କାନ୍ଥର ଘର। ମୋ ବାହାଘର ଆଗରୁ ନୂଆ ଗଢ଼ା ହେଇଥିଲା ଏଇ ଘର। ସୁନ୍ଦର ବଡ଼ ଝରକାଟିଏ ଅଛି ଆମ ରୁମ୍ ଭିତରେ। ଆଗରୁ ଜୀବନ ଏତେ ବ୍ୟସ୍ତ ଭିତରେ ଗଲା, ଝରକା ବାହାରର ପୃଥିବୀକୁ ମୁଁ କେବେ ଚେଷ୍ଟା କରିନଥିଲି ଦେଖିବାକୁ। ତୁମେ ହାତ ଛାଡ଼ି ଗଲା ପରଠାରୁ ସମୟ ହିଁ ସମୟ ମୋ ହାତରେ। ଏକା ଏକା ଜହ୍ନ ଦେଖି ଚା ପିଇବା ଠାରୁ ଜଳଖିଆ ସବୁକିଛି। ଝରକା ବାହାରେ ଗୋଟେ ବଡ଼ ରାସ୍ତା ପଡ଼ିଛି। ପିଲାମାନେ ବଡ଼ ହେଇ ସଂସାର କଲା ପରେ ପରିବାରରେ ବୃଦ୍ଧ ମାଟା ଅଲୋଡ଼ା ହେଇଯାଏ। କେଜାଣି ଏଇ ଝରକା ଭିତରରେ ଜୀବନଟା ଏତେ ସ୍ୱପ୍ନମଖା ଥିଲା, ଆଜି ଯାଏଁ ଝରକା ବାହାରକୁ ଟିକେ ଦେଖିନଥିଲି। ସ୍କୁଲ ଯାଉଥିବା ଗୁଲଗୁଲିଆ ପିଲା ଝରକା ବାହାରେ ମୁଁ ଟାଟା କଲେ ସେ ପିଲାଟା ହାତ ହଲେଇ ଦିଏ ଅଳ୍ପ ଅଳ୍ପ। ଏଇ ଝରକା ପାଇଁ ମୁଁ ବାହାର ଦୁନିଆ ସହ ନିଜକୁ ଯୋଡ଼ି ରଖିପାରିଛି। ବାହାରର ଫୁଲକୁଣ୍ଡରୁ ଫୁଲର ମହକ ମୋତେ ଭାସି ଆସେ ଝରକା ପଟେ। ମୁଁ ଝରକା ପାଖରେ ଚା ଧରି ବସିଯାଏ। ବାହାର ଦୁନିଆକୁ ଟିକେ ଟିକେ ଦେଖେ ଏଇ ଝରକା ପଟେ। ପତ୍ରରେ ପତ୍ରରେ ଲେଖା ମୋ କାହାଣୀ ତୁମେ ଗଲା ପରଠାରୁ ଏଇ ଝରକା ପାଖରେ ଅଟକି ଅଛି। ତୁମେ କେବେ ଡାକିବ ଝରକା ପାଖରୁ, ଆସ ପ୍ରିୟା, ସେ ଦୁନିଆରେ ମୋ ସହ ପ୍ରଭୁଙ୍କ ପାଦଦେଶରେ ରହିବ। ମୁଁ ଏବେ ବି ଝରକା ବାହାରେ ତୁମ ଅପେକ୍ଷାରେ। ମୁଁ ଏବେ ବି ଝରକା ବାହାରେ ତୁମ ଅପେକ୍ଷାରେ। ଧନ୍ୟବାଦ। ଜୟ ଜଗନ୍ନାଥ।